ସମ୍ବଲପୁରନେ ଜଣ୍ଡିସ ସ୍ଥିତିକେ ନେଇକରି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସମୀକ୍ଷା କରିଥିଲେ। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ଜନସ୍ୱାସ୍ଥ୍ୟ ବିଭାଗ, ପୌର ପରିଷଦ ଅଧିକାରୀଙ୍କର ସାଙ୍ଗେ ବିଧାୟକ କଥା ଲାଗିଥିଲେ ଆର୍ ସ୍ଥିତି ପରଖିଥିଲେ। କେନ୍ତା ଆର୍ କେନ୍ଥିର୍ ଲାଗି ଜଣ୍ଡିସ ଚାପିଛେ ସେ ନେଇକିନା ତନାଘନା କରାଯାଉଛେ।
3 ଜଣ ଖଣ୍ଡେ ଆଡମିଟ୍ ହେଇଥିଲେ, କିନ୍ତୁ ତାଙ୍କୁ ବି 2 ଘଣ୍ଟା 3 ଘଣ୍ଟା ପରେ ଛାଡ଼ି ଦିଆହେଇଛି। ସମଗ୍ର ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ତାପରେ PHD କୁ କୁହାହେଇଛି ଯେ ଯେଉଁ ଜାଗାରେ ନାଳି ଏବଂ ପାଇପ୍ କନେକ୍ସନ ଅଛି, ସେଟାକୁ ଆଇଡେଣ୍ଟିଫାଏ କରିବାର ଲାଗି ଆଉ ଟୋଟାଲ ଟାଉନରେ ଗୋଟେ ଏଷ୍ଟିମେଟ୍ ତିଆରି କରିବାର ଲାଗି, ଯେଉଁ ଜାଗାରେ ସ୍ମୁଥ ୱାଟର ସପ୍ଲାଏ ହେଇପାରିବ ନାଳିକୁ ଟଚ୍ ନ କରିକି। ଆଉ ମୁଁ ତାଙ୍କୁ କହିଛି, ଏସୁରାନ୍ସ ଦେଇଛି ଯେ ଯେଉଁ ପଇସା ଲାଗିବ ମୁଁ ଗଭର୍ଣ୍ଣମେଣ୍ଟରୁ ବ୍ୟବସ୍ଥା କରିବି ବୋଲିକିରି। ତାପରେ ଇଲେକ୍ଟ୍ରିସିଟି 24 ଆୱାର ବୁର୍ଲା ମେଡିକାଲ ଆଉ ସମ୍ବଲପୁର ଟାଉନ ମେଡିକାଲକୁ ଦେବା ପାଇଁ କୁହାଗଲା ଆଉ ସେମାନେ ସେଥିରେ ରାଜି ହେଲେ। 24 ଆୱାର ଇଲେକ୍ଟ୍ରିସିଟି ସେମାନେ ଦେବେ। ତାପରେ ସଫାଇର କଥା ହେଲା ଯେ ସେମାନେ କାଲିଠୁ ଗ୍ୟାଙ୍ଗ ଆହୁରି କାମ ଲୋକ ଅଧିକ ଲୋକ ଲଗେଇକରି ସମଗ୍ର ସମ୍ବଲପୁର ସହରକୁ ସଫା ରଫା କରିବେ। କୌଣସି ଅର୍ଥର ବ୍ୟବସ୍ଥା ହେଇନଥିଲା ନା, ଏବେ ଏଷ୍ଟିମେଟ୍ କରାହଉଛି ଏବଂ ସେ ଏଷ୍ଟିମେଟଟା ସେ ବହୁତ ଯୁଦ୍ଧକାଳୀନ ଭିତ୍ତିରେ ତିଆରି କରିବେ। ଯୁଦ୍ଧକାଳୀନ ଭିତ୍ତିରେ ତିଆରି କଲା ପରେ ମୁଁ ତାକୁ ବଜେଟରୀ ପ୍ରୋଭିଜନ କରିବି। ବଜେଟରୀ ପ୍ରୋଭିଜନ ହେଲା ପରେ ଟେଣ୍ଡର ହବ। ଟେଣ୍ଡର ହେଇକରି କାମ ଗଭର୍ଣ୍ଣମେଣ୍ଟ ପ୍ରୋସେସ ଯେମିତି ହୁଏ ସେମିତି ହବ।
ନାଲି ଭିତରେ ପିଇବାର ପାନିର ପାଇପ୍ ମାନେ ଯାଇଥିବାର୍ ଲାଗି ପିଇବାର ପାଏନ୍ନେ ନାଲିର ପାଏନ୍ ମିଶି ଯାଉଛେ, ଯେନ୍ଥିର୍ ଲାଗି ଜଣ୍ଡିସ୍ ଚାପିଥିବାର ସୂଚନା ମିଲିଛେ। ପାଏନ୍ ପାଇପ୍ ମରାମତି ଆର୍ ବଦଲାବାର୍ ଲାଗି, 7 ଦିନ ତକ୍ ସ୍କୁଲ ପାଖେ ଠେଲା ବନ୍ଦ କରବାର୍ ଲାଗି ଆର୍ ନମୁନା ପରୀକ୍ଷା ଉପରେ ଆଲୋଚନା କରିଥିଲେ। ସମ୍ବଲପୁରର ଯେନ୍ ଯେନ୍ ପଡ଼ାମାନଙ୍କୁ ଅଏତକା ଜଣ୍ଡିସ୍ ଚାପିଛେ, ସେ ଜାଗାମାନଙ୍କୁ ଅଏତକା ଧ୍ୟାନ ଦିଆଯାଉଛେ। ଜଣ୍ଡିସ୍ ନିୟନ୍ତ୍ରଣକେ ନେଇକରି ସମ୍ବଲପୁରନେ ବୈଠକ ବସିଥିଲା, ଯେନୁ ସବୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।